ଆପଣ 2035ରେ କ'ଣ କରିବେ ଥରେ ଭାବିଲେ? ମୁଁ ଯାହା କରିବି ମୁଁ ଏ କାହାଣୀ ମାଧ୍ୟମରେ ଜଣାଉଛି। ରିଲେଟ୍ କରିପାରିଲେ ତାଳି ଟିକେ ମାରିବେ।
ଅଛି ଅଛି।
15, 16, 17, 18, 19, 20।
ଅଛି। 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 ଅଛି ଅଛି ଅଛି।
ନାହିଁ, ହଉ ମିଶା।
ଓହୋ ଭଗବାନ, ଖରା। ଓହୋ।
ଦାଦି, କଣ ହେଲା କି?
କହନି ରେ କହନି, ଯୋଉ ଖରା, ଜୀବନଟା ଘାସ ହେଇନି, ନହେଲେ ଜଳି ଯାଇ ସାରିଥାନ୍ତା ଏତେବେଳକୁ। ଓ ଥରେ ଆସିକି 2035 ହେଲାଣି, ତମେ ଗୁଡ଼ା ଯେ ତାସ ଖେଳିବା ଉଠି ପାରିଲନି ନା?
ଦାଦି, 1ରେ +3, 2ରେ ଆର୍ଟ୍ସ, 3ରେ କୁଳମା କଲେଜ। ନା ଆମର ପାଠ ସାଙ୍ଗେ ସମ୍ପର୍କ ନା କଲେଜ ସାଙ୍ଗେ।
ଦାଦି, ଆମେ ତ କଲେଜ କ'ଣ ଜାଣିଲୁନି, ତମେ ତ ଦୁଇ ଅକ୍ଷର ପଢିଛ, ତମ ଜମାନାରେ କ'ଣ ଚାଲିଲା ଟିକେ କୁହ।
ଆରେ ତମକୁ ପୁଣି କଣ ହିଷ୍ଟ୍ରି କହିବେ ନା କଣ?
ଦାଦି, ପାଖରେ ପଇସାର ଅଭାବ ଥାଇପାରେ, କିନ୍ତୁ ଟାଇମର ଅଭାବ କେବେ ନାହିଁ।
ହଉ, ତମେ ଗୋଟେ ପିଲା ଗୁଡ଼ା ବାଧ୍ୟ କଲଣି। ହଉ ହଉ, ସ୍କୁଲ ବେଳୁ ଆରମ୍ଭ କରି ଶୁଣ ହେଲା। ସେତେବେଳେ ସେ ପାଖାପାଖି 2019-20 କଥା ହେଲା। ଦଶମ ପାସ୍ କଲୁ। ଦଶମ ପଢ଼ିବା ଯାଏ ଯୋଉ ତମେ ଆଜିକାଲି ନାହିଁ ଭବିଷ୍ୟତ ପାଇଁ ପାଠ, ଆମେ ଏତେ କଥା ମୁଣ୍ଡରେ ପଢ଼ୁନି। ପାଠ ଗୋଟେ ପଢ଼ାଯାଏ ବୋଲି ଆମେ ପଢ଼ୁ। ଆଉ ଆମ ତମ ସେଇ ଯୋଉ ତୋ ମାମୁଁ ରାଜା ଚୈତୁ, ତାପରେ ସିଏ ରହିଲା ଶିବୁ, ଆଉ ମୁଁ, ଆମ ଚାରି ଜଣ ହେଲୁ ସେ ଯୋଉ ପଛ ବେଞ୍ଚ, ତମେ ଯୋଉ କଣ କହୁଛ କି ବ୍ୟାକ୍ ବେଞ୍ଚର।
ହୁଁ। ଲାଷ୍ଟ।
ହଁ, ବ୍ୟାକ୍ ବେଞ୍ଚର।
ହଁ।
ସେଇ ଟାଇମରେ ଆମେ ହେଲୁ ପଛ ବେଞ୍ଚ ବାଲା। ଆଉ ଆଜିକାଲି ତମ ଏଇ ସବୁ ବ୍ୟାକ୍ ବେଞ୍ଚର ଚାଲିଛି ନା, ସେତେବେଳେ ଯିଏ ପଛ ବେଞ୍ଚରେ ବଇଲେ ମାଷ୍ଟର ଯୋଉ ମାଡ଼ ପିଡ଼ିବ ଭଗବାନ କହନି ରେ, ପ୍ରଭୁ ପ୍ରଭୁ।
ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ, ପଢା ପଢି ଭାଇ ସେତିକି ଥାଉ, ଖଟି ଆଡକୁ ମାଡି ଚାଲ। ବହି ପତ୍ର ଚୁଲିକୁ ଠେଲି କଳା ଘୋଡାରେ ଚଢିବା ନାହିଁ, ମଧୁବାବୁ ସାଙ୍ଗେ ଲଢେଇ କରି ଖଣ୍ଡିଆ ଖାବରା ହବା କାଇଁ। ମୋର ଭୂଗୋଳରେ ଭଲ ହଉନି, ସାହିତ୍ୟରେ ଶହେ ରହୁନି, 12ଟା ବାଜିଲେ ମନ ଖାଲି କହୁଛି ଭାଗ ଭାଗ ଲୁଚିକି ଭାଗ, ପିଅନ ଲୁଙ୍ଗି ଟାଣିକି ଭାଗ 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 ଭାଗ, ଝରକା ତାଡ଼ି ଭାଗ ଭାଗ, ପାଚେରୀ ଡେଇଁ ଭାଗ ଭାଗ, ଯୁଆଡେ ପାରୁଛୁ ଭାଗ।
ଦାଦି, ଆମେ ବି ଏକା ମାଟିରେ ଗଢା ହେଲା।
ସବୁ
କେ ଯୁଗ ବଦଳି ଯାଇପାରେ, ପାଣି ପବନ ଚେଞ୍ଜ ହବ କି?
ହଁ, ନାଇଁ।
ଦାଦି, ତାପରେ କ'ଣ ହେଲା?
ତାପରେ ଆଉ କଣ, ଦଶମ ଏମିତି ଏମିତି ହେଇକି ଦଶମ ସରିଗଲା। ଦଶମ ପରୀକ୍ଷା ସରିଛି କି ନାହିଁ 10 ଦିନ ଯାଇନି ଆସିଲା କରୋନା ଆଇଲା, ତାପରେ ଲକଡାଉନ ଦେଶ ଯାକ।
ଦାଦି, ଏ ଲକଡାଉନ କରୋନା କଣ?
ହୁଁ, ଛାଡ଼ରେ, କୁହନି କୁହନି, ତମର ସେତେବେଳେ ଜନ୍ମ କାଇଁ, ସିଏ ଆମ ସମୟର କଥା ନା। ଆଉ ତୁଇ ଖାଲି ଜଷ୍ଟ, ମାନେ ତୁଇ ଜଷ୍ଟ ଇମାଜିନ୍ ଭାବେ ଗୋଟେ କଥା, ଯଦି ହଠାତ୍ ତମ ସ୍କୁଲ 10 ମାସ ଛୁଟି ହେଇଯିବ।
କଣ କହୁଛୁ ଦାଦି, 10 ମାସ?
ଆରେ ସେଠି ଆମ ବେଳୁ ଘଟିଲା ନା ଆଉ 10 ମାସ ଛୁଟି ସ୍କୁଲ, ମାନେ ଦଶମ ସରିଯିବ ପୁଣି। ଏଇଭଳି ବୁଲିଲୁ, ଏଇଭଳି ବୁଲିଲୁ, ମାନେ ପୁରା ଫୁଲ ଏନ୍ଜୟ।
ହଁ ଦାଦି, ତାପରେ ପୁଣି କ'ଣ ହେଲା?
ତାପରେ ଆଉ କଣ, ସେଇ ଅନଲାଇନ କ୍ଲାସ, ଅନଲାଇନ କ୍ଲାସରେ କିଏ ପାଠ ପଢେ, ସେମିତି ବୁଲିଲୁ ବୁଲିଲୁ, କଲେଜ ଖୋଲିଲା। ତାପରେ ବି ମୁଣ୍ଡରେ ଚିନ୍ତା ପଇଲାନି, ସିଏ ସିରିୟସ୍ ଟୋଟାଲି ନାହିଁ। ବୁଲିଲୁ ବୁଲିଲୁ, ପୁରା ଏନ୍ଜୟ। ଆଉ ଲାଇଫ ଗୋଟେ ପ୍ରକାର ଏନ୍ଜୟ।
ନୂଆ ନୂଆ ଦୋସ୍ତି ଆଉ ନୂଆ ନୂଆ ମସ୍ତି, ସାଲା ନଡ଼ି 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 ହେଲା ନଟି କ୍ଲାଇମେଟ। ନୂଆ ନୂଆ ଖଟି ଆଉ ନୂଆ ନୂଆ ପାର୍ଟି, ସାଲା କ୍ୟୁଟି କ୍ୟୁଟି ବ୍ୟୁଟି ବ୍ୟୁଟି ସବୁ ଚକୋଲେଟ। ନାହିଁ ବ୍ରେକ୍ ନାହିଁ ଚେକ୍, କର ପାର ଯେତେ ମିଷ୍ଟେକ୍, ଆମ ଦଲଟା ନୁହେଁ ଫେକ୍, ଆମେ ସବୁଥିରେ ୱାଣ୍ଟେକ୍। ଲାଇଫଟାକୁ ଏଠି ଆମେ ଫୁଲ୍ ଟୁ ଯିବା, ଚାଲ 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 ୟାର ଚାଲ ଟିକେ ତୁଷ୍ଟ ହବା। ଚାଲ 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 ୟାର ଚାଲ ଟିକେ ଦୁଷ୍ଟ ହବା।
କୁହନି କୁହନି, ଏଇଭଳି ତ ଚାଲିଲା, ମଜା ଅଲଗା ପ୍ରକାର।
ଦାଦି, ଆମ ବେଳକୁ ହେଲେ ଏମିତି ହେଇତା।
ତମ ବେଳକୁ ଛାଡ଼। ବାକି ପୁଣି ପ୍ଲସ୍ ଟୁରେ ପୁଣି କଣ ହେଲା? ପ୍ଲସ୍ ଟୁ ତ ଏଇଭଳି ଚାଲିଲା ଚାଲିଲା। ଇଏ ପ୍ଲସ୍ ଟୁ ମଜାରେ ମଜାରେ କେତେବେଳେ ପ୍ଲସ୍ ଟୁ ସରିଗଲା ବି ଜାଣିପାରିଲିନି। ପ୍ଲସ୍ ଟୁର ନଲେଜ ପୁରା ଶୂନ। ଆଉ ସବୁ ପିଲାଦିନୁ କହୁଥିଲେ ଯେ ନାଇଁ, ପ୍ଲସ୍ ଟୁ ସରିଲା ପରେ ଚିନ୍ତା ସରିଲା।
ହୁଁ।
ହେଲେ +2 ସରିଲା, ତାହେଲେ +3 ମୁଁ ଯାଏ ନୂଆ ନୂଆ, ମୁଁ ଭାବିଲି +3ରେ କଭର କରିଦେବି ପାଠଟା। ତାହେଲେ +3 ନୂଆ ନୂଆ ଯାଏ, ମୁଁ କହିଲି ଏଇଟା କ'ଣ ଏଣ୍ଡିଙ୍ଗ, ଏଇଟା ପୁରା ଷ୍ଟାର୍ଟିଂ ହେଇଗଲା। ମୁଣ୍ଡ ମୋର ପୁରା ଗରମ ତାତିଗଲା ପୁରା।
ଦାଦି, +3ରେ ପୁଣି କେମିତି ଗଲ?
ହଁ, +3 ଟିକେ ନୂଆ ନୂଆ ତୁ ଧରି ପାରିଲୁନି ପାଠ, ମାନେ କଷ୍ଟ ଟିକେ ନା, ମାନେ ସେ ସିନା ଗଳି ଯାଉଛ ତମେ, କି ତମେ କ'ଣ ଜାଣିବ, ଛାଡ଼, ଆମ କଥା କହୁଛି, ଜାଣିପାରିଲୁନି ଟିକେ। ହେଲେ ସେଟା ଆମର କ୍ଲାସ୍ର ଟପରଟା ଗୋଟେ ଥିଲା, ହିନ୍ଦୀ ପିଲାଟା ବାକି, ଆଉ ସିଏ ଓଡ଼ିଶାରୁ ନାହିଁ, ଆଉ ଓଡ଼ିଶା ବାହାରେ ବିହାର, ସେଇଠୁ ସେ ପିଲାଟା ଆଉ ବିହାରରୁ।
ହଁ,
ଆଉ ହେଲେ ଯେତେ ଆମର ଯାହା ଡାଉଟ୍ ଯାହା ଆସିବ, ଆମେ ତା ପାଖକୁ ଯିବୁ, ସବୁ ସେ ଡାଉଟ୍ କ୍ଲିୟର କରିଦେବ।
ତା ନା ଦାଦି ଦିବ୍ୟ କି?
ହଁ, ଦିବ୍ୟ, ତୁ କି ଜାଣିଲୁ ନା
କାମ ବେଳକୁ ଗୋଟେ ଏମିତି ଅଛି।
କିଏ ଦିବ୍ୟ?
ହଁ,
ଭଗବାନ, ସିଏ ତ ଭାଇ ଗୋଟେ ଅଲଗା ଲେଭେଲ ପିଲା ଥିଲା। ଦିବ୍ୟ ନା ପିଲା ଗୋଟେ ଖାଲି ପକ୍କା ଡକ୍ଟର ଅଛନ୍ତି।
ସେଟା ଆଉ।
ଆଉ ସେ ଟାଇମ୍ରେ ହିଁ ପିଲା ଗୋଟେ ଆମର ଥ୍ରୀ ଇଡ଼ିୟଟ୍ ଗୋଟେ ଫିଲ୍ମ, ତମେ ଛାଡ଼, ତମର ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇସାରିବନି।
ହଁ, ଶୁଣିଛୁ ଶୁଣିଛୁ।
ହଁ, ସେଇ ଥ୍ରୀ ଇଡ଼ିୟଟ୍ ଫିଲ୍ମରେ ଯୋଉ ଆଲି ଗୋଟେ ଗୀତ ଆସେ, ସେଇ ଗୀତ ଦିନ ରାତି ଗୁଣୁଗୁଣେଇ ହେବ, ଦିନ ରାତି।
ହଁ, ଏବେ ତ ଚାଲିଛି ଆଉ।
जब लाइफ हो आउट ऑफ कंट्रोल, होठों को करके गोल, होठों को करके गोल, सीटी बजा के बोल। जब लाइफ हो आउट ऑफ कंट्रोल, होठों को करके गोल, होठों को करके गोल, सीटी बजा के बोल। मुर्गी क्या जाने अंडे का क्या होगा, अरे लाइफ मिलेगी या तवे पे फ्राई होगा, कोई ना जाने अपना फ्यूचर क्या होगा। होठ घुमा सीटी बजा, सीटी बजा के बोल भैया ऑल is well, अरे भैया ऑल is well, अरे चाचू ऑल is well, अरे भैया ऑल is well.
तो ये निकल गया इसका आंसर। अब हम फर्स्ट टर्म को लेंगे sin hx और सेकेंड टर्म को लेंगे cos hx।
କ'ଣ ମନେ ମନେ क्या ତା ମା ମୋର ଏଠି ଶାନ୍ତିରେ ଆନ୍ସରଟା ବାହାରୁଥିଲା, ସେ ସାଇନ୍ ଏଚ୍ ଏକ୍ସ କସ୍ କୋଉଠୁ ଆସିଲା?
क्या बोल रहे हो भाई, कुछ समझ नहीं आ रहा, हिंदी में बोलो ना।
ତ ହିନ୍ଦୀ।
कंफ्यूजन ही कंफ्यूजन है, सॉल्यूशन कुछ पता नहीं। सॉल्यूशन जो मिला तो साला क्वेश्चन क्या था पता नहीं।
दिल जो तेरा बात बात पे घबराए, दिल पे रख के हाथ उसे तू फुसला ले, दिल इडियट है प्यार से उसको समझा ले। होठ घुमाओ सीटी बजा, सीटी बजा के बोल भैया ऑल is well, अरे भैया ऑल is well, अरे चाचू ऑल is well, अरे भैया ऑल is well.
ଦାଦି, ଏତେ ବର୍ଷ ପାଠ ପଢିଲ, ଖୁଡି ଫୁଡି କେହି ମିଳିଲେନି?
ହୁଁ, ତୋର ଯୋଉ କଥା, ମୁଁ ତ ଦାଦି ନା ଯାବେ।
ଏ କୁହ ମ, ତମେ ଆମକୁ କହିଦଉଛ ନା ଆଉ କଣ? କୁହ, କଥା ବାହାର କରୁଛି ବୋଧେ।
ଛାଡ଼, ତୁ ମୋ ପିଛା ଛାଡ଼ିବୁନି ଜଣା ପଡ଼ିଲା ନା। ଆଉ ହଉ ଶୁଣ, ହଉ ହଉ, ଶୁଣ ଶୁଣ।
କୁହ।
ପିଲାଦିନ ତ ମୋର ଯୋଉ ମୁହଁ ତ ଲାଗୁଛି କୋଉ ଝିଅ ମୋ ପାଖ ମାଡୁଥିବେ ମତେ, କିଏ ପୁରା ସ୍ୱପ୍ନରେ ଭିଲିଆନ କରିବାକୁ ଚାହିଁବନି, ଆଉ ହିରୋ ତ ଛାଡ଼। ହେଲେ +3 ଟାଇମ୍ କଥା ହେଲା, ଥାର୍ଡ଼ ସେମିଷ୍ଟାର ଟାଇମ୍ରେ ଏକ୍ଜାମ୍ ଟାଇମ୍ ଭୟଙ୍କର ଜ୍ୱର ମୋତେ, ଭୟଙ୍କର ମାନେ ବାନ୍ତି ଫାନ୍ତି ହେଇ ଆଉ ମୋର ଅବସ୍ଥା ଢିଲା।
ହୁଁ
ତଥାପି ଏକ୍ଜାମ୍ ଦେଇ ଯାଇଛି। ଏକ୍ଜାମ୍ ମଧ୍ୟରେ ବାନ୍ତି ଲାଗିଲା, ଆଉ ଯେମିତି ବାନ୍ତି ଲାଗିଛି ମୁଁ ବାହାରକୁ ହେଇଗଲି, ଯାଇଛି ବାହାରେ, ମୁଁ ବାନ୍ତି ତ ହେଇଛି, ତାପରେ କେତେବେଳେ ବେହୋସ ବି ହେଇଯାଇଛି ମୁଁ ଜାଣିନି।
ହୁଁ
ଉଠିଲା ବେଳକୁ ପରୀକ୍ଷା ସରିବା ପାଇଁ ଆଉ 10 ମିନିଟ୍, ଗୋଟିଏ ପେଜ ମାତ୍ର ଲେଖିକି ଯାଇଛି, ଦୌଡ଼ିକି ଆସିଲି ପରୀକ୍ଷାକୁ।
କଣ କଲ?
ରୁମ୍ ଭିତରେ ପଶେ ତ ଅଧା ପିଲା ପରୀକ୍ଷା ଦେଇକି ଗଲେନି, 10 ମିନିଟ୍ ଅଛି, ଆଉ ପିଲା କେତେ ଟପର ଟାଇମ୍ରେ ଥିଲେ, ସେ ପରୀକ୍ଷା ଦେଇକି ଗଲେଣି।
ମୁଁ ତାପରେ ଯାଇ ପୁରା ବସି ତୋର ଭରିକି ଲେଖି ବସି ତ ଠିକ ଦେଖିଲି ସବୁ ଲେଖା ପୁରା ଖାତା ଫିଲଅପ୍। ମୁଁ ହିଁ ଲେଖିଥିଲେ ମୁଣ୍ଡେ ମୁଣ୍ଡେ ପାସ୍ ହେଇଯାଇଛି। ଟୋଟାଲ 50 ମାର୍କ ଲେଖା ହେଇଛି। ଏବେ ସାଙ୍ଗ ପାଖରେ ଗୋଟେ ଥିଲା, ତାକୁ ପଚାରିଲି, ଆରେ ତୁ ଲେଖିଛୁ? ସେ କହିଲା ନାହିଁ, ଏତେ ପୁଣ୍ୟ କାମ ତ ସେ କରିପାରୁନି, ତାର ଏତେ ପାଠ ନାହିଁ। ସେ ପଚାରିଲି କିଏ ଲେଖିଛି, କହିଲା ଆଉ ତମ ପଛପଟି ଯୋଉ ଝିଅଟା ଥିଲା ସେ ଲେଖିଛି। ଆଉ ପୁରା ଛାତିରେ ବେଲ୍ ଆଇକନ୍ ଯୋଉ ୟୁଟ୍ୟୁବ ଯେମିତି ବାଜିଗଲା ପରେ ଘଣ୍ଟି, ଆଉ ୱାନ୍ ସାଇଡ଼ରେ ଲଭ୍ ଷ୍ଟାର୍ଟ।
ଓହ।
ଏଇ ପବନଟା କାଇଁ ମହକୁଥାଏ ତୋ ସ୍ପର୍ଶଟେ ପାଇଲେ, ମୋର ଏଇ ଓଠ ଆପେ ଆପେ ଗାଏ ତୋର ସୁରଟେ ଶୁଣିଲେ। ତୁ ଥିଲେ ପାଖରେ ଏମିତି କାଇଁ ହୁଏ, ହୃଦୟର ସ୍ପନ୍ଦନ ବଢ଼ିଯାଏ, ମୋର ମନ ପ୍ରଜାପତି ଉଡ଼ିଯାଏ। ହୃଦୟର ସ୍ପନ୍ଦନ ବଢ଼ିଯାଏ, ମୋର ମନ ପ୍ରଜାପତି ଉଡ଼ିଯାଏ।
ଦାଦି, ସେ ଝିଅକୁ କହିଲ?
ତୋ ଯୋଉ କଥା।
ଦାଦି, ସେ ଝିଅ ହଁ କଲା କି ନାହିଁ?
ଏ ଭାଇ, ମୁଁ କହିଲି ଯେ ଆରେ ମୁଁ ସିନା ତା ହୃଦୟ ଦେଖି ତାକୁ ଭଲ ପାଇଥିଲି, ସିଏ ପରା ମୋ ମୁହଁ ଦେଖି ମତେ ନାହିଁ କରିଦେଲା। ଛା, ଆରେ ଅବଶ୍ୟ ସେତେବେଳେ ସିନା ନାହିଁ କଲା, 2 ମାସ ହାତ କାଟିଦେବି, ବିଷ ପିଇଦେବି, ସିଏ ଆତ୍ମହତ୍ୟା କରିଦେବି କହିଲା ପରେ ହଁ କଲା ନା। ଆଉ
ଓ ଦାଦି, ସାବାସ, ପ୍ରାଉଡ ଅଫ you. ଛାଡ଼ ବେଶୀ କଥା ନାହିଁ ଦାଦି, +3 କଥା କ'ଣ ହେଲା କୁହ।
+3 କଥା ଆଉ କ'ଣ, ସେ +3 ପାଠ କମ୍ପିଟେଟିଭ୍ ଲାଇନ୍ରେ ଦରକାର ନାହିଁ ବୋଲି ମୁଁ ଗୋଟେ ଭାବିକି ଗୋଟେ ମନଟାକୁ ବୁଝେଇଦେଲି ସିନା +3 ପାଇଁ ପଢ଼ିଲି ନା କମ୍ପିଟେଟିଭ୍ ପାଇଁ ପଢ଼ିଲି। +3 ସରିଲା ବେଳକୁ ଏତିକି +3 ରଖିଲି ଯେ ସିଏ ମୋତେ ପ୍ରାଇଭେଟ୍ କଲେଜ ପିଜିରେ ଭର୍ତ୍ତି କରିବାକୁ ମନା କରିଦେଲା। କ'ଣ କରିବି, ଟୋଟାଲ କମ୍ପିଟେଟିଭ୍ ପାଇଁ ପୁରା ଫୁଲ୍ ଜୋସରେ ଲାଗି ପଡ଼ିଲି। ଆଉ ଏପଟେ ପୁଣି ଯୋଉ ତୋ ଖୁଡ଼ି ଯୋଉ କହୁଥିଲେ ମୁଁ ସେ କାହାଣୀ କଥା ଆମର, ସିଏ ମୋତେ ଫୋନ୍ କରି ରଖିଦଉନି, ମୋତେ ବାହା ହୁଅ, ମୋତେ ବାହା ହୁଅ।
ହୁଁ ହୁଁ।
ଧନ,
ଓଲୋ।
ଏ ଧନ,
ମଲା କହୁନୁ।
କଣ ଚାଲିଛି?
ବାଳ ଝଡ଼ି ଚାଲିଛି, ପେଟ ବଢି ଚାଲିଛି, ବୟସ ଗଢି ଚାଲିଛି, ଜୀବନ ସଢି ଚାଲିଛି।
ଛାଡ଼ ସେ କଥା, କହିଲ ମତେ କେବେ ବାହା ହବ?
ଅସମ୍ଭବ, ଅସମ୍ଭବ। ଆଲୋ ଚାକିରି ନାହିଁ, ବାକିରି ନାହିଁ, ମତେ କିଏ ଝିଅ ଦବ? ହଁ, ଚାକିରି ନାହିଁ ମୋର, ବାକିରି ନାହିଁ, ଆଲୋ ମତେ କିଏ ଝିଅ ଦବ?
ତାପରେ ଆଉ କ'ଣ ବାହା ହେଇଗଲ?
ଆବେ ଟୋଟାଲ ଝିଅକୁ ଫାଷ୍ଟ ବ୍ଲକ୍ ମାରିଲି।
ହଁ, ବ୍ଲକ୍ କରିଦେଲ?
କଣ କହୁଛ ଦାଦି?
ଆଉ ଟୋଟାଲ ଝିଅକୁ ଫାଷ୍ଟ ବ୍ଲକ୍ ମାରିଲି ଭାଇ। କମ୍ପିଟେଟିଭ୍ ଲାଇନ୍ ପୁରା ମୁଣ୍ଡ ଚେତା ପଡ଼ିଗଲା, ପୁରା ଚାକିରି ନାହିଁ ନା ହାତରେ, ମୁଣ୍ଡ ଚେତା ପଡ଼ିଲା। ଦିନ ରାତି ଲଢ଼ି ପଡ଼ିକି ପଢ଼ିଲି। ଯୋଉ ପରୀକ୍ଷା ନ ଆଇଲା ନାହିଁ ସେ ଫେଲ୍ ହେଲି ଥାଉ, ଆଉ ଗୋଟେ ପରୀକ୍ଷା ପାଇଁ ପଢ଼ିଲି, ପଢ଼ିଲି ପଢ଼ିଲି, ପୁରା ନନଷ୍ଟପ୍ ପାଠ ପଢ଼ିଲି।
Restart, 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 restart,
Zero से कर रीस्टार्ट।
କ'ଣ ଆଉ ଚାକିରି ସେଠୁ ହେଇଗଲା?
ନା ମ, ଚାକିରି ଲାଗିଲାନି।
ଆଉ ଯୋଉ ବ୍ଲକ୍ ମାରିଦେଲ?
ସିଏ ହିଁ ପଳେଇଲା। ନା ଏପଟେ ଚାକିରି ନା ଏପଟେ ସେ ଝିଅ। ମୁଁ ବର୍ତ୍ତମାନ କୋଉ ପାଖରେ ହେଲିନି, ସେ ଝିଅ ବି ପଳେଇଲା, ସେ ଚାକିରି ବି ଚାଲିଗଲା।
ତାପରେ?
ତାପରେ?
ହେଇଟି ଶୁଣୁଛ, ସନା ଦୋକାନରୁ ରୁଚି ମସଲାଟେ ଆଣିଲ। ତରକାରୀଟା ବସେଇ ଦେଇଛି, ପୋଡ଼ିଯିବ, ଜଲ୍ଦି ଆଣ।
ହଁ, ମୁଁ ଯାଏ। ହଁ, ଯାଉଛି ଯାଉଛି। ଏ ନାରୀ, ଛାଡ଼।
ତାପରେ କ'ଣ ହେଲା କହିବନି କି?
ଏ ଆଉ କେବେ କହିବି, ସେ ପରେ କେବେ ସେ କଥା କହିବି।
ଯାହା କହ ସାଙ୍ଗ, ସବୁ ଷ୍ଟୋରିରେ ହାପି ଏଣ୍ଡିଂ ନଥାଏ। ଯିଏ ସିନା ସକ୍ସେସ୍ ପାଉଛି ତା କାହାଣୀଟା ହାପି ଏଣ୍ଡିଂ, ଯିଏ ପାଉନି।
ଆଉ କାହା କଥା କହିପାରିବିନି, କିନ୍ତୁ ଦାଦି ଆମର ହାପି ଏଣ୍ଡିଂ ବାଲା। ଏଇ ଯୋଉ ଖମାରରେ ନ୍ୟୁ ପାଠଶାଳା କୋଚିଂ ସେଣ୍ଟର ଆଉ MBBS YouTube channel.
MBBS କଣ?
ଆରେ MBBS, mister back bencher speaking.
ଓହୋ ଓହୋ, ହେଲେ ସେଟା କାହାର?
ହେଲା ବା ଦାଦିର। ସେଇଟା ପାଇଁ ବା ଦାଦି ସପ୍ତାହ ଖାଲି ଥରେ ଆସୁଛି।
ତାହେଲେ କଥାଟା ଏଇଠେ।
ହଁ। So moral of the story is, a single sheet of paper cannot decide our future, but our hard work can.